ଓମ୍ ଗଜଲକ୍ଷ୍ମୀ ନମୋ ନମଃ। ନମସ୍ତୁତେ ମହାମାୟେ ଶ୍ରୀପୀଠେଶ୍ୱର ପୂଜିତ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଧନ ଧାନ୍ୟର ଦେବୀ ମା ଗଜଲକ୍ଷ୍ମୀ, ଯିଏକି ଗଜ ଉପରେ ଆସୀନ। ମା ଗଜଲକ୍ଷ୍ମୀଙ୍କ ପୂଜା ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ସହର, ବଜାର ତଥା ବାଣିଜ୍ୟ କେନ୍ଦ୍ର, ପୀଠସ୍ଥଳୀମାନଙ୍କରେ ମା ଗଜଲକ୍ଷ୍ମୀଙ୍କ ପୂଜା ଖୁବ୍ ଆଡ଼ମ୍ବର ସହକାରରେ ପାଳନ କରାଯାଇଥାଏ। ଏହି ବର୍ଷରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଗଜଲକ୍ଷ୍ମୀ ପୂଜା ମଣ୍ଡପଠାରେ ମାଙ୍କ ପୂଜା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ ହୋଇସାରିଛି। ଏହି ସମୟରେ ମନ୍ତ୍ରତନ୍ତ୍ର ପୂଜାପାଠ ସହ ନାମ ସଂକୀର୍ତ୍ତନରେ ଏକ ଭବ୍ୟ ପରିବେଶ ସୃଷ୍ଟି ହୋଇଥିଲା। ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ମା ଗଜଲକ୍ଷ୍ମୀଙ୍କୁ ପୂଜା କରି ମାଙ୍କ ସାନ୍ନିଧ୍ୟ ମଧ୍ୟ ଲାଭ କଲେ ଧନ, ଐଶ୍ୱର୍ଯ୍ୟ, ସୁଖ, ଶାନ୍ତି ପ୍ରାପ୍ତ ହୁଏ ବୋଲି ମୁଖ୍ୟ ପୂଜକ ଶ୍ରୀ ନରସିଂହ ପ୍ରସାଦ ସାମନ୍ତରାୟ ମତପ୍ରକାଶ କରିଛନ୍ତି। ବିଗତ 11 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ କରୁଥିବା ରାୟଗଡ଼ା ଜିଲ୍ଲା ପଦ୍ମପୁର ଗଜଲକ୍ଷ୍ମୀ ପୂଜା କମିଟି ଚଳିତ ବର୍ଷ ନିଜର 12ତମ ଗଜଲକ୍ଷ୍ମୀ ପୂଜା ଖୁବ୍ ଆଡ଼ମ୍ବରର ସହକାରରେ ପାଳନ କରାଯିବ ବୋଲି ପୂଜାର ମୁଖ୍ୟ କର୍ତ୍ତା ସୂଚନା ଦେଇଛନ୍ତି। ଚଳିତ ବର୍ଷ ଅକ୍ଟୋବର ମାସ 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା ଆରାଧନା କରାଯିବା ସହ ପ୍ରତ୍ୟେକ ଦିନ ମାଙ୍କ ଦିବ୍ୟ ଅନ୍ନପ୍ରସାଦ ବଣ୍ଟନ ହେବାର ବ୍ୟବସ୍ଥା କରାଯାଇଛି ବୋଲି ପୂଜା କମିଟି ତରଫରୁ ସୂଚନା ଦିଆଯାଇଛି। ଏହି ଅବସରରେ ଗ୍ରାମରେ 2 ଦିନ ଧରି ନାମ ସଂକୀର୍ତ୍ତନ ହେବା ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ବ୍ୟବସ୍ଥା କରାଯାଇଥିବାରୁ ଗ୍ରାମବାସୀଙ୍କ ମନରେ ଆନନ୍ଦ ଉତ୍ସାହ ଖେଳିଯାଇଛି। ଶୁଭଖୁଣ୍ଟି ସ୍ଥାପନ ସମୟରେ ଶୁକଦେବ ସାହୁ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ସଂଘର ସଭାପତି ରାମାରାଓ ଆଚାରୀ, ସଭାସୁନ୍ଦର ସାହୁ, ଦାମୋଦର ଅଧିକାରୀ, ସୌରା ସାହୁ, ସରୋଜ ପାଣିଗ୍ରାହୀ, ରାମକୃଷ୍ଣ ପାଣିଗ୍ରାହୀ, ରଞ୍ଜନ ସାହୁ, ଜାଗିଲି ସାହୁ, ସନ୍ତୋଷ ପାଣିଗ୍ରାହୀ, ଡମ୍ବୁରୁଧର ସାହୁ, ନେପାଳ ବେହେରା, ବଳରାମ ବେହେରା, ରମେଶ ଚନ୍ଦ୍ର ସାହୁ, ଜଗଦୀଶ ସାହୁ ସହିତ କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଶୁଭଖୁଣ୍ଟି ସ୍ଥାପନ ସମୟର ସମସ୍ତ ପୂଜା ପୂଜକ ଶ୍ରୀ ନରସିଂହ ପ୍ରସାଦ ସାମନ୍ତରାୟ ତୁଲାଇଥିବା ବେଳେ ତାଙ୍କୁ ତ୍ରିନାଥ ମନ୍ଦିରର ପୂଜାରୀ ସହଯୋଗ କରିଥିଲେ।